ଶିବଶଙ୍କର ସାବତ।
କୋଉ ଗାଁ ଆପଣଙ୍କର?
ଆମର ହିଞ୍ଜିଳି ଆଜ୍ଞା।
କ'ଣ ହେଇଛି ଏ ଚାଷ ଉପରେ?
ଆଜ୍ଞା, ଚାଷ ଆମେ ସବୁ ମୋ ପେଟ ପୋଷ ପାଇଁ ଏସବୁ କରୁଛୁ ଆଜ୍ଞା। ମୁଁ ଅମୃତଭଣ୍ଡା ଗଛ, ମୁନିଗା ଗଛ ଆଉ ଭେଣ୍ଡି ସବୁ ଲଗେଇଥିଲୁ। 3-4 ମାସ ହେଲା ତା ସାଥିରେ ଲାଗିଥିଲୁ। ମୁନିଗା ଗଛ ଆଜ୍ଞା ସବୁଦିନ ଭାଗ ଶାଗ ଭାଙ୍ଗିକିରି ବିକୁଥିଲୁ, 200-300 ଟଙ୍କାରେ ଶାଗ ଭାଙ୍ଗିକିରି ବିକୁଥିଲୁ। ଏଟା ସବୁ ରାତ୍ର କିଆଇକି ସବୁ ନଷ୍ଟ କରି ହାଣିକିରି ସବୁ ପକେଇ ଦେଇଛି ଆଜ୍ଞା। ଆଉ ଆମର ଆମେ କାହାକୁ ଦେଖିନୁ କି ଜାଣିନୁ, ଆମେ କାହାକୁ କହୁ? କିନ୍ତୁ ଭଗବାନଙ୍କୁ ହାତ ଯୋଡ଼ୁଛୁ, ସେ ଭଗବାନ କେମିତି ସେମାନଙ୍କୁ ଶାସ୍ତି ଦିଅନ୍ତୁ। ଆଉ ଏତିକିରେ ଆମେ ପେଟ ପୋଷ କରି ଆମେ ବଞ୍ଚୁଥିଲୁ।
ଆପଣଙ୍କ ପରିବାର ସଂଖ୍ୟା କେତେ କି ସାର୍?
ଆମର ପରିବାର ସଂଖ୍ୟା ଆମେ ସାତ ଲୋକ ଆଜ୍ଞା।
ଏଥିରୁ ଆପଣ ଚଳପ୍ରଚଳ ହେଉଛନ୍ତି?
ଏଥିରୁ ଚଳପ୍ରଚଳ ହେଉଥିଲୁ ଆଉ ରନ୍ଧାବଢ଼ା ଟିକେ କରି କୋଉଠି ପଇସା ଟିକେ ଆଣୁଥିଲୁ। ଏତିକ କିଏ ନଷ୍ଟ କରିଦେଲା। ଆଉ ସେଥିପାଇଁ ଆପଣ ଯାହା କରିବେ କରିବେ, ପ୍ରଶାସନ ଯାହା କରିବେ କରିବେ।
ହେଲେ ପ୍ରଶାସନ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଉ ପ୍ରଶାସନ ଯାହା କରିବେ, ଆମେ ଯଦି କ୍ଷତିପୂରଣ କ'ଣ ଦେବେ ଦେବେ, ନାଇଁ ଯଦି ଆମେ ମରିବା କଥା। ଆଉ କିଛି ଉପାୟ ଶୂନ୍ୟ। ଆଉ ଏଟା ଆଉଥରେ କରିବା ପାଇଁ ଆଉଥରେ 6 ମାସ ଦରକାର। 6 ମାସ ପର୍ଯ୍ୟନ୍ତ ବଞ୍ଚିବୁ କେମିତି?
ସାର୍, ଆପଣ କହିବେ ଆପଣଙ୍କର କ'ଣ କ'ଣ ଫସଲ ନଷ୍ଟ ହେଇଛି ଆଉ କ'ଣ କ'ଣ ହେଇଛି?
ଆଜ୍ଞା, ଅମୃତଭଣ୍ଡା ଗଛ ଆଜ୍ଞା 2 ବର୍ଷର ଅମୃତଭଣ୍ଡା ଗଛ ହାଣିକି ପକେଇଦେଲେ। 6 ବର୍ଷର ଗଛ ଯାକ ଥିଲା, ମୁନିଗା ଶାଗ ଭାଙ୍ଗି ଭାଙ୍ଗି ବିକୁଥିଲୁ, ସେତିକ ସବୁ ହାଣିକି ପକେଇଦେଲେ। ଭେଣ୍ଡି ଯାକ 2 ମାସ ହେଲା ତାକୁ ଜାଗତର କରିକିରି ପିଡ଼ିଆ ସାର କରିକିରି ସବୁ ତାକୁ ବଡ଼ କରିଥିଲୁ, ସେତିକ ଉପୁଡ଼ି ନଷ୍ଟ କରିଦେଲେ। ଆଉ କୁଡ଼ିଆ ଟିକେ କରିଥିଲୁ ଆଜ୍ଞା, ସେ ତାହିଁରେ ଓଷ ବିହନ ସବୁ ଏମିତି ଆଜ୍ଞା ରଖିଥିଲୁ, ସେ ସବୁ ନଷ୍ଟ କରିଦେଲେ ଆଜ୍ଞା।
ପ୍ରାୟ ସେଇଠି କେତେ ଟଙ୍କାରେ ବିହନ ସାର ସବୁ ରଖିଥିଲେ?
ଆଜ୍ଞା, ଓଷ ଥିଲା 3-4 ହଜାର ଟଙ୍କା ଓଷ ଥିଲା ଆଜ୍ଞା। ମଞ୍ଜି ଆଜ୍ଞା ଥିଲା ପ୍ରାୟ 7-8 ହଜାର ଟଙ୍କା ମଞ୍ଜି ଥିଲା ଆଜ୍ଞା। ଆଉ ଆମର ସବୁ ପାଲ ସବୁ ବିଭିନ୍ନ ପ୍ରକାର ଆଜ୍ଞା, ସବୁ ପ୍ରାୟ 25-30 ହଜାର ଟଙ୍କାର ନୁକସାନି ଆଜ୍ଞା, ପୋଡ଼ିକି ପାଉଁଶ କରିଦେଲେ ଆଜ୍ଞା।
ସୁବ୍ରତ ସାବତ।
କ'ଣ କହିବାକୁ ଚାହୁଁଛ?
ଆଜ୍ଞା, 6 ମାସ 7 ମାସ ହେଲା ଆମେ ବଞ୍ଚୁଥିଲୁ ଏଇ ଜୀବିକା ନିର୍ବାହ। ଆମର ଏକମାତ୍ର ଆସରା ଏଇ ଜମି ଚାଷ କରିବା। ଏଥିରେ ଆମେ ଜୀବିକା 6-7 ଜଣ ଆମେ ବଞ୍ଚୁଥିଲୁ। କାଲି ରାତ୍ର ଘଣ୍ଟେରୁ 4ଟା ଭିତରେ ଏ ଜିନିଷ କିଏ କରିଛି ଆମେ ତ ତାକୁ ଜାଣିପାରୁନୁ। କିନ୍ତୁ ଆମେ ସରକାରଠୁ ଏତିକି ଅନୁରୋଧ କରୁଛୁ ଯେ ଏ ଯେଉଁ ଜିନିଷ ହେଇଛି ଆର ତୁରନ୍ତ ତଦନ୍ତ କରାଯାଉ, କିଏ କରିଛି ଆମେ ଜାଣିବାକୁ ଚାହୁଁଛୁ। ଏବଂ ଆମର ଯେଉଁ ଜୀବିକା, ଯେଉଁ 6 ମାସ 7 ମାସର କଷ୍ଟ କି 2-3 ବର୍ଷର ଅମୃତଭଣ୍ଡା ମୁନିଗା ଗଛର ଯେଉଁ କଷ୍ଟ, ଯେଉଁ ଆମେ ଯେଉଁ ପାଳି ପୋଷି ବଡ଼ କରିଥିଲୁ, ୟାର କ୍ଷତିପୂରଣ ଆମେ ଟିକେ କିଛି ଚାହୁଁଛୁ ସରକାରଠୁ। ଯଦି ସାହାଯ୍ୟ କରିବେ ତାହେଲେ ଭଲ ହେବ।
ଆପଣଙ୍କର ଏ କାହା ଉପରେ ସନ୍ଦେହ ହେଉଛି କି, ପୂର୍ବ ଶତ୍ରୁତା?
ଦେଖନ୍ତୁ ଆଜ୍ଞା, କୌଣସି ପ୍ରକାର ଆମେ କାହା ଉପରେ ସନ୍ଦେହ କରୁନାହୁଁ, କାହିଁକିନା ଆମେ ସେମିତି ଶତ୍ରୁତା କାହା ସହିତ ନାହିଁ। କିନ୍ତୁ ଫିର୍ ବି ଯିଏ କରିଛି ଆମେ ଅନୁରୋଧ କରୁଛୁ ଯେ, ଭଗବାନଙ୍କ ପାଖରେ ଅନୁରୋଧ କରୁଛୁ ଯେ ଦଣ୍ଡିତ ହଉ ସିଏ। ଏତିକି ଆଶା, ଆଉ କିଛି।